ସାଆନ୍ତେ, ଦେଖିଲ, ମୋର ଏ ଜମିବାଡ଼ି କାଗଜପତ୍ର ଗୁଡ଼ା ଟିକେ ଦେଖିଲ। ଦେଖି କହିଲ, ଏ ଜମିବାଡ଼ି ବିକିଦେଲେ କେତେ ଟଙ୍କା ହେବ? ମୁଁ ମୋ ଜମିବାଡ଼ି ଗୁଡ଼ା ସବୁ ବିକିଦେବି।
କିବେ, ତୁ ତୋ ଜମିବାଡ଼ି ବିକ୍ରି କରିବୁ କାହିଁକି? ହାଁ, କିବେ, ତୁ ପରା ଗୋଟା ଚାଷୀ, ଦେଶର ମେରୁଦଣ୍ଡ, ଦେଶର ଭାତ ହାଣ୍ଡି ତୋ ପାଖରେ, ଆଉ ତୁ ଦେଶର ଭାତ ହାଣ୍ଡିକି ବିକ୍ରି କରିଦେବୁ ବୋଲି କ'ଣ କହୁଛୁ?
ବିକ୍ରି କରିବିନି ଆଉ କ'ଣ କରିବି? ଇଏ ଅଦିନିଆ ମେଘ, ଅଦିନିଆ ମରୁଡ଼ି କରିକି ଦୈବ ତ ଆମ ଚାଷୀଙ୍କ ଉପରେ ଯାହା ଦାଉ ସାଧୁଛି ସାଧୁଛି, ଶେଷରେ ସରକାର ବି ଦାଉ ସାଧିଲେ। ତେଣୁ ଏ ଜମିବାଡ଼ି ଗୁଡ଼ା ରଖିକି ଆଉ କ'ଣ କରିବି? ତେଣୁ ବିକିଦେବି ଗଲା, ଆଉ କ'ଣ।
କାହିଁ, ସରକାର କ'ଣ ଦାଉ ସାଧିଲେ କି? ହେଁ, ଓଲଟି କହିବାକୁ ଗଲେ ଇଏ ଅଦିନିଆ ମେଘ ପରା ତମ ଉପରେ ଯେଉଁ ଦାଉ ସାଧିଲା, ସେ ଦାଉକୁ ଭରଣା କରିବା ପାଇଁ ତମର ଯେଉଁ କ୍ଷୟକ୍ଷତି ହେଲା, ସେ କ୍ଷୟକ୍ଷତି ପାଇଁ ସରକାର ଆହୁରି ତମକୁ ସାହାଯ୍ୟ ଦେବେ ବୋଲି ତମକୁ ଭରସା ଦେଲେ। କହିଲେ ଅଦିନିଆ ମେଘରେ କ୍ଷୟକ୍ଷତି ସହିତ ବା ସମସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ମେଘରେ ଧାନ ଓଦା ହେଇଯାଇଥିଲେ ବି ଚାଷୀ ତାକୁ ଶୁଖେଇକିରି ମଣ୍ଡିରେ ବିକ୍ରି କରିପାରିବେ। ତେଣୁ ହେ ଚାଷୀ ଭାଇମାନେ, ଜମା ବ୍ୟସ୍ତ ବିବ୍ରତ ହୁଅ ନାହିଁ।
କିନ୍ତୁ ଏବେ ପରା ଯୋଉ କଥା କହିଲେଣି, ଆମେ ବ୍ୟସ୍ତ ବିବ୍ରତ କ'ଣ, ଆମେ ଡବଲ ବ୍ୟସ୍ତ ବିବ୍ରତ ହେଇଗଲୁଣୁ।
କାଇଁ, ଏବେ ଏମିତି ପୁଣି କ'ଣ କହିଲେ କି?
ମଣ୍ଡିକୁ ନ ଆଣନ୍ତୁ ଚାଷୀ ଖରାପ ମାନର ଧାନ, ଆଣନ୍ତୁ କେବଳ FAQ ମାନର ଧାନ। କେବଳ FAQ ମାନର ଧାନ ଆଣିଲେ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖା ଦିଆଯିବ। ଯେକୌଣସି ମାନର ଧାନ ଆଣିଲେ କୁଇଣ୍ଟାଲ ପିଛା 3100 ଟଙ୍କା ଲେଖା ଦିଆଯିବନି।
ଦିଆଯିବନି କ'ଣ? ସେ ପରା କହିଥିଲେ କୋହଳ କରାଯିବ, ମାନ ଫାନ କିଛି ଧରାଯିବନି, ଦିଆଯିବ ବୋଲି।
କିନ୍ତୁ ସେ ପରା କହୁଛନ୍ତି ଆମେ ଏକଥା କହିନୁ, ଚାଷୀମାନଙ୍କୁ ଏକଥା କହିକିରି ବିଭ୍ରାନ୍ତ କରାହେଉଛି।
ବିଭ୍ରାନ୍ତ କ'ଣ? ମୁଁ ପରା ନିଜେ ଏଇ ଖବରକାଗଜରେ ପଢ଼ିଛି, ଏଥିରେ ଲେଖା ହେଇଥିଲା ଯେ ଅଦିନିଆ ମେଘ ଚାଷୀଙ୍କ ପିଛା ଛାଡ଼ୁନି, ଭାଙ୍ଗି ଚାଲିଛି ଚାଷୀଙ୍କ ମେରୁଦଣ୍ଡ। ତେଣୁ ଏଭଳି ସ୍ଥିତିରେ ପ୍ରଭାବିତ ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଧାନ ନଷ୍ଟ ହୋଇଥିଲେ ବି ତାଙ୍କୁ ମିଳିବ କ୍ଷତିପୂରଣ।
ତାଙ୍କ କହିବା କଥା, ଯେହେତୁ କ୍ଷୟକ୍ଷତି ସହିଥିବାରୁ ଚାଷୀମାନଙ୍କୁ କ୍ଷୟକ୍ଷତି ଅନୁଯାୟୀ କ୍ଷୟକ୍ଷତି ରାଶି ମିଳିଛି, ତେଣୁ ଧାନ କିଣାରେ ଆମେ ମାନରେ କୋହଳ କରିପାରିବୁନୁ। ତେଣୁ ଚାଷୀମାନେ ମଣ୍ଡିକୁ କେବଳ FAQ ମାନର ଧାନ ଆଣନ୍ତୁ।
ତମେ କ'ଣ ସେ FAQ ଧାନ କ'ଣ ଆମେ କୋଉଠୁ ଜନ୍ମ କରିବୁ? ଅଦିନିଆ ମେଘ ତ ହେଲା, ଅଦିନିଆ ମେଘରେ ଧାନ ଓଦା ହେଲା, ଆମେ କ'ଣ କରିବୁ?
ସିଏ ପରା କହୁଛନ୍ତି ମେଘରେ ଧାନ ଓଦା ହେଇକିରି ଯଦି ଧାନର ଖାଲି ଟିକେ ରଙ୍ଗ ପରିବର୍ତ୍ତନ ହେଇଥିବ ସେ ଧାନ ଚଳିବ, କିନ୍ତୁ ଧାନ ଯଦି ଓଦା ହେଇ ନଷ୍ଟ ହେଇଯାଇଥିବ ତାହେଲେ ସେ ଧାନ ଚଳିବନି, କେବଳ FAQ ମାନର ଧାନ ଚଳିବ।
ଇଏ କି ଦୋଗାଲିଆ କଥା, ମୁଁ କିଛି ବୁଝିପାରୁନି। ଏପଟେ କହୁଛ କ'ଣ ନା କିଛି ମାନ ଫାନ ଦେଖାଯିବନି କି ଇଏ କଟନୀ ଛଟନୀ କରାଯିବନି, ସବୁ ଚାଷୀଙ୍କର ସବୁ ଧାନ କିଣାଯିବ। କିନ୍ତୁ ସେପଟେ ପୁଣି କହୁଛ କ'ଣ ନା ନାଇଁ, କେବଳ FAQ ମାନର ଧାନ କିଣାଯିବ। ଏ FAQ ଫେର ପୁଣି କାହିଁ ବାହାର କରୁଛ?
ଏ ଫେର କ'ଣ ପାଇଁ ବାହାର କରୁଛନ୍ତି ଜାଣିଛ?
କ'ଣ ପାଇଁ?
ଆମର ଯେଉଁ ପୁରୁଣା ଚାଷ ମନ୍ତ୍ରୀ ଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ କହିବା କଥା ସରକାର କୁଆଡ଼େ ବର୍ତ୍ତମାନ ସୁଦ୍ଧା 45 ଲକ୍ଷ ଟନ ଧାନ କିଣିବା କଥା, କିନ୍ତୁ କିଣିଛନ୍ତି ମାତ୍ର 23 ଲକ୍ଷ ଟନ। ତେଣୁ ତାକୁ ଘୋଡ଼େଇବା ପାଇଁ ଏ FAQ ଆଳ ଦେଖାଉଛନ୍ତି, ଏ FAQ ଫେର ବାହାର କରୁଛନ୍ତି।
ହଁ, ସିଏ କ'ଣ କହିଲେ ନା କିଏ କ'ଣ କହିଲେ ସେଥିରେ ଆମର କ'ଣ ଅଛି? ସିଏ କୋଉ ଭଲ କି? ତାଙ୍କ ବେଳେ ବି କ'ଣ ଚାଷୀ ହୀନତା ହେଉନଥିଲେ କି? ତାଙ୍କ ବେଳେ ସିଏ କଟନୀ ଛଟନୀ ଆଳ ଦେଖାଉଥିଲେ, ଇଏ ଆଙ୍କ ବେଳେ ତାଙ୍କର ଯେଉଁ FAQ ଆଳ ଦେଖାଉଛନ୍ତି। ତେଣୁ କିଏ କ'ଣ କହିଲା ଆମର ସେଥିରେ କ'ଣ ଅଛି? ତାପରେ ଆଉ ଗୋଟେ କଥା, ଯେହେତୁ ସିଏ ବିରୋଧୀ ଦଳ, ସିଏ ବର୍ତ୍ତମାନ ସରକାରକୁ ଟାର୍ଗେଟ କରିବା ପାଇଁ ଦରକାର ପଡ଼ିଲେ ଆମକୁ ଉସୁକେଇକି ନିଆଁରେ ଘିଅ ଢାଳିବେ, ଘିଅ ଢାଳିକି ଏକଥା ସବୁ କହିବେ, ହେଇ ନେଲେ ନାହିଁ, ହେଇ କଲେ ନାହିଁ, ହେଇ ଦେଲେ ନାହିଁ, ଏମିତି କେତେ କ'ଣ କହିବେ।
ହଁ, ସେଇଥିପାଇଁ ପରା ଏବେକା ଚାଷୀ ମନ୍ତ୍ରୀ କହୁଛନ୍ତି କିଛି ନେତା ଲୋକମାନଙ୍କୁ ଉସ୍କଉଛନ୍ତି ଯେ କୁଆଡ଼େ ଚାଷୀ ଯେମିତି ମାନର ଧାନ ଦେଲେ ବି ସରକାର ତାକୁ ନେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ସରକାର କହୁଛନ୍ତି ଆମେ ସେମିତି କିଛି ଘୋଷଣା କରିନୁ, କାହିଁକି ନା ଯଦି ଆମେ ଯେକୌଣସି ମାନର ଧାନ ନେବୁ ତାହେଲେ ସେ ଧାନ ମାର୍କେଟରେ ଚାଲିବନି। ଆଉ ଆମେ ଯେତେବେଳେ ସେ ଧାନକୁ ଚାଉଳ କରିକି ତମକୁ ଦବୁ, ତମେ ହିଁ ତାକୁ ନେବା ପାଇଁ ମନା କରିବ, ତମେ ହିଁ କହିବ ଯେ ହେଇ ସରକାର ଆମକୁ ଖରାପ ମାନର ଚାଉଳ ଦଉଛନ୍ତି।
ହଁ, ସେଇଟା ବି ଗୋଟା ସତ କଥା, ସିଏ ବି ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା। ସିଏ ଯେତେବେଳେ ସେଇ ଧାନକୁ ନେବେ, ନେଇକି ସେଥିରୁ ଚାଉଳ କରିକି ଆମକୁ ଦେବେ, ଆମେ ହିଁ ସେ ଚାଉଳ ନେବାକୁ ମନା କରିବା। ତେଣୁ ସେ ଚାଉଳକୁ ନେଇ ସେ କେଉଁଠି ରଖିବେ? ତେଣୁ ଗୋଟା କାମ କର, ବରଂ ସରକାର ଯାହା କହୁଛନ୍ତି ସେଇ କଥାରେ ଚଳିଗଲେ ଗଲା, ଆଉ କ'ଣ। ଯେମିତି କଥାରେ ଅଛି, ତୁ ଥରେ ଯାହା ହାତ ଧରିକି ବାହାରିଲୁ ସେ 7 ଜଣ ପାଇଁ ତୋର ହେଇଗଲା। ସେମିତି ଆମେ ଥରେ ଆଙ୍କୁ ଭୋଟ ଦେଇକି ସରକାର କରିଛେ ମାନେ ଇଏ ବାବା ଅତି କମରେ 5 ବର୍ଷ ପାଇଁ ଆମ ସରକାର, ସିଏ ଯାହା କହିବେ ଆମେ ତାଙ୍କରି କଥା ଅନୁସାରେ ଚଳିବା। ହଁ, ତେଣୁ ଆଉ ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ଆଉ ଜମା ସରକାରଙ୍କ ଉପରେ ମାନ ମାରିକିରି ଏ ଜମିବାଡ଼ି ବିକିନା। ତେଣୁ ଯା।
ଯା, ସେ ଜମିବାଡ଼ି ବିକିବା କଥା କହନା, ଯା ଯା, ସେ କାଗଜପତ୍ର ନେଇକି ଟ୍ରଙ୍କରେ ରଖିଦେ, ଯା।
ହଉ ହେଲା, ଠିକ୍ ଅଛି, ଏଇଥରକ ଅପେକ୍ଷା କରିଯିବା, ଦେଖିବା ଆରଥରକୁ କ'ଣ ହେଉଛି। ନହେଲେ ସତ ତ ଆ ପରେ ଯଦି କ'ଣ ହବ ବିକିଦେବି। ଆଉ ଏ ଜମି।